ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମେ 13, ବୁଧବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ଛଅଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୋଦି। ତେବେ ଭାରତରେ ଦ୍ରୁତଗତିରେ ବଢ଼ୁଥିବା ମହାମାରୀ କରୋନା ଭାଇରସ ଯୋଗୁଁ ଦେଶର ଅର୍ଥନୀତି ତଳସ୍ତରକୁ ଖସିଯାଇଛି। ନିମ୍ନଗାମୀ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ସବୁ ବର୍ଗର ବିକାଶ ପାଇଁ ମୋଦି ଆଜି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଭାରତର ଜିଡିପିର 10%। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଆତ୍ମନିର୍ଭରଶୀଳ ହେବା ପାଇଁ ଭାରତକୁ କେହି ଅଟକାଇ ପାରିବେ ନାହିଁ ବୋଲି ମୋଦି କହିଛନ୍ତି। ତେବେ ଆମ ସମସ୍ତଙ୍କୁ ଲୋକାଲ ପ୍ରଡକ୍ଟ କରିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହି ପ୍ୟାକେଜ ଜରିଆରେ ସାଧାରଣ ଟିକସଦାତା, କୁଟୀର ଉଦ୍ୟୋଗୀ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ପାଇଁ ସହାୟକ ହେବ। ନମ୍ବର 2, ଆଉ 25 କରୋନା ଆକ୍ରାନ୍ତ ଚିହ୍ନଟ, 439ରେ ପହଞ୍ଚିଲା ସଂଖ୍ୟା। ତେବେ ରାଜ୍ୟରେ ଆଉ 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 439ରେ ପହଞ୍ଚିଛି। ଏହି ନୂଆ 25ଟି କେସ୍ ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ 15ଟି ରହିଛି। କେନ୍ଦୁଝର ଜିଲ୍ଲାରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାଟଡିହି ବ୍ଲକ ଢେଙ୍କା ଗ୍ରାମ ପଞ୍ଚାୟତ ଓ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଓ ଯାଜପୁରରେ ଆଉ ତିନି ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଓ ବୌଦ୍ଧ ଜିଲ୍ଲାରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏବେ 15ଟି ନୂଆ କେସ୍ ସହିତ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ 157ରେ ପହଞ୍ଚି ଯାଇଛି। ସେହିପରି ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିଥିବା ବେଳେ ପୁରୀରେ ଚାରି ଓ ବୌଦ୍ଧ ଜିଲ୍ଲାରେ ପାଞ୍ଚଟି ପହଞ୍ଚିଛି। ନମ୍ବର 3, ଦେଶରେ ବଢ଼ିବ ତାଲା ବନ୍ଦ, ନୂଆ ରୂପରେ ଆସିବ ଲକଡାଉନ୍ 4। ତେବେ କରୋନା ପାଇଁ ପୁଣି ଥରେ ଦେଶରେ ଲକଡାଉନ୍ ଅବଧିକୁ ବୃଦ୍ଧି କରିବାର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆସନ୍ତା 17 ତାରିଖ ମଧ୍ୟରାତ୍ରରେ ସରୁଛି। ଏହାପରେ ପୁଣି ଥରେ ଦେଶରେ ଲକଡାଉନ୍ 4 ଲାଗୁ ହେବ। କାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ସଂକେତ ଦେଇଛନ୍ତି। ତେବେ ପୂର୍ବରୁ ଲାଗୁ ହୋଇଥିବା ତିନିଟି ଯାକ ଲକଡାଉନ୍ ତୁଳନାରେ ଲକଡାଉନ୍ 4 ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଆସିବ। ମୋଦି କହିଛନ୍ତି, ଦେଶରେ ଲକଡାଉନ୍ 4 ଲାଗୁ ହେବ, ହେଲେ ଏହା ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଲାଗୁ କରାଯିବ। କରୋନା ଲଢ଼େଇ ସହ ଆମକୁ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଲକଡାଉନ୍ 4ରେ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମେ 18 ତାରିଖ ପୂର୍ବରୁ ଦେଶବାସୀଙ୍କୁ ଲକଡାଉନ୍ 4 ସମ୍ପର୍କରେ ଅବଗତ କରାଯିବ। ଏହା ଆମ ସହ ଦୀର୍ଘ ଦିନ ଧରି ରହିବ। ତେଣୁ ଆମକୁ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ନମ୍ବର 4, ଓଡ଼ିଶା ପାଇଁ ଭଲ ଖବର, ଏକାଥରେ ସୁସ୍ଥ ହେଲେ 31 ଆକ୍ରାନ୍ତ। ତେବେ ଓଡ଼ିଶାକୁ ଆଶ୍ୱସ୍ତି ଓ ଯାଜପୁର ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରେ ସୁସ୍ଥ ହେଲେ 31 ଆକ୍ରାନ୍ତ। ଏହି ସୁସ୍ଥଙ୍କ ସଂଖ୍ୟାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ତେବେ ପୂର୍ବରୁ ଜିଲ୍ଲାରେ ଦୁଇ ଜଣ ସୁସ୍ଥ ହୋଇଥିଲେ। ତେବେ ଏବେ ଯାଜପୁରରେ ସକ୍ରିୟ ସଂଖ୍ୟା 31 ରହିଛି। ଅନ୍ୟପଟେ 31 ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ 116 ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ସେପଟେ ଓଡ଼ିଶାରେ ଏଯାବତ୍ ମୋଟ 437ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 116 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଏବେ ରାଜ୍ୟରେ ମୋଟ ସକ୍ରିୟ ସଂଖ୍ୟା 318 ରହିଥିବା ବେଳେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 5, ଗ୍ରାହକଙ୍କ ଗାଁ ନାଁ ଓ ଠିକଣା ରଖିବେ ଦୋକାନୀ। ଦୋକାନକୁ ଆସୁଥିବା ଲୋକଙ୍କ ସବୁ ତଥ୍ୟ ରଖିବେ ଦୋକାନୀ। ଏନେଇ ଟ୍ୱିଟ୍ ଯୋଗେ ନୋଟିସ୍ ଜାରି କରିଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଏବେ ମହାମାରୀ କରୋନା ସମୟରେ କିଛି ଅଘଟଣ ହେଲେ କଣ୍ଟାକ୍ଟ ଟ୍ରେସିଂରେ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ଏପରି ପଦକ୍ଷେପ ନେଇଛି। ଦୋକାନକୁ ଆସୁଥିବା ଲୋକଙ୍କ ନାଁ, ଗାଁ ଓ ପୁରା ଠିକଣା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଜିଷ୍ଟରରେ ତଥ୍ୟ ସହ ମୋବାଇଲ ନମ୍ବର ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ନମ୍ବର 6, ଗ୍ରୀନ୍ ଜୋନ୍ରେ ଚାଲିବ ବସ୍, ଦୁଇ ଗୁଣ ହେବ ବସ୍ ଭଡ଼ା। ତେବେ ଲକଡାଉନ୍ ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ ଗୁଡ଼ିକରେ ବସ୍ ଗୁଡ଼ିକ ଚଳାଇବା ପାଇଁ ଅନୁମତି ମିଳିଥିଲା। ତେବେ ସିଟ୍ କ୍ଷମତାର ଅଧା ଯାତ୍ରୀଙ୍କୁ ନେବାକୁ କୁହାଯାଉଥିଲା। ଏଥିଯୋଗୁଁ ମାଲିକମାନେ ବସ୍ ଚଳାଇ ନଥିଲେ। ଏହାଦ୍ୱାରା ସେମାନଙ୍କର ତେଲ ଖର୍ଚ୍ଚ ବି ଉଠିବନି ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ସରକାର ବସ୍ ଭଡ଼ା ଦୁଇଗୁଣା କରିବାକୁ ଚିନ୍ତା କରୁଛନ୍ତି। ଗତକାଲି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ ସେ କହିଛନ୍ତି, ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ବ୍ୟବସ୍ଥା ହେଉଛି। ଏଥିପାଇଁ ଭଡ଼ା ଦୁଇଗୁଣ କରାଯିବ। ଯେହେତୁ ଅଧା ସିଟ୍ରେ ଲୋକେ ଯିବେ, ତେଣୁ ବସ୍ ମାଲିକଙ୍କର କ୍ଷତି ହେବ। କ୍ଷତି ହ୍ରାସ କରିବା ପାଇଁ ଭଡ଼ା ଦୁଇଗୁଣ କରାଯିବ। ଏହାଦ୍ୱାରା ମାଲିକମାନେ ଆଉ କ୍ଷତିଗ୍ରସ୍ତ ହେବେ ନାହିଁ।